ହେଉଛି ଧନୁର୍ଜୟ ସିତୁ, ଏକ୍ସ ଏମଏଲଏ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ।
ଦେଖନ୍ତୁ, ଆଜି ଆମେ ଦେଖୁଛେ ଯେ ହରିଚନ୍ଦନପୁର ବ୍ଲକରେ ହଜାର ହଜାର ଆଦିବାସୀ ଭାଇ ଭଉଣୀ ହୋ ସମାଜର ଏକତ୍ରିତ ହୋଇ ଏକ ମେମୋରାଣ୍ଡମ୍ ଦେଇଛନ୍ତି ତାଙ୍କର ଦ୍ୱିତୀୟ ରାଜଭାଷାକୁ, ଯେଉଁ ଭାଷା ଅଛି ତାଙ୍କର, ତାକୁ ରାଜଭାଷା ମାନ୍ୟତା ଦେବା ପାଇଁ। ଏ ବିଷୟରେ ଆପଣଙ୍କର କ'ଣ ମତାମତ ରହିବ ଆପଣ ସାମ୍ନାରେ?
ଦ୍ୱିତୀୟ ରାଜଭାଷା ତ ପଛ କଥା, କିନ୍ତୁ ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷାର ମାନ୍ୟତା ପାଇଁ ବେଶୀ ଲଢ଼େଇ ବର୍ତ୍ତମାନ ଚାଲିଛି, ଯେଉଁଟାକି ଆଜି ଆପଣ ରାଲିରୁ ଜାଣିପାରୁଥିବେ ଯେ ଏତେ ସଂଖ୍ୟାର ଲୋକ ଏଠି ଥିଲା ପରେ ମଧ୍ୟ ହୋ ସମ୍ପ୍ରଦାୟର ଗୋଟେ ସ୍ୱତନ୍ତ୍ର ଭାଷା ରହିଛି, ସ୍ୱତନ୍ତ୍ର ଲିପି ରହିଛି, ତାକୁ ପ୍ରଣୟନ କରିବାରେ କୌଣସି ଅସୁବିଧା ରହିବା କଥା ନୁହେଁ। ଯେଉଁଠି ସାନ୍ତାଳୀ ଭାଇମାନଙ୍କର ଅଲଚିକିକୁ ସାମ୍ବିଧାନିକ ରୂପରେ ଦେଖାଯାଇଛି, ସେଇଠି ହୋ ଭାଷାଭାଷୀ ଲୋକମାନଙ୍କର ଭାଷାକୁ, ଓରାଙ୍ଗଚିତିକୁ ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ନିଶ୍ଚିତ ଭାବରେ ଦିଆଯିବା କଥା ଏବଂ ଯେଉଁଥିପାଇଁ ଆଜିର ଏତେ ବଡ଼ ରାଲି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ୟା ହେଇନି ବୋଲିକି ନୁହଁ, ଏ ଲଢ଼େଇ ଆଜିକାର ନୁହଁ, ଏ ଲଢ଼େଇ ବହୁ ଆଗରୁ ଚାଲିଛି ଏବଂ ଏଥି ନେଇକରି ଯନ୍ତର ମନ୍ତରରେ ମିଟିଂ କରିବା, ତାଙ୍କର ସେଣ୍ଟର ମିନିଷ୍ଟରଙ୍କୁ ଭେଟିବା, ଏସବୁ କାର୍ଯ୍ୟ ଅଲରେଡ଼ି ହେଇସାରିଛି। ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜିର ଇଏ ପ୍ରୟାସ ଏବଂ ବର୍ତ୍ତମାନ ଏ ସମାଜ ବର୍ତ୍ତମାନ ଫିଲ୍ କରୁଛି ଯେ ନିଶ୍ଚିତ ଭାବରେ ତାଙ୍କର ଭାଷାକୁ ମାନ୍ୟତା ଦିଆଯିବା କଥା ଅଷ୍ଟମ ଅନୁଚ୍ଛେଦରେ। ତେବେ ସେଇଥିପାଇଁ ଆଜିର ଏ ରାଲି ହେଇଛି।
ମୋ ପରିଚୟ ହେଲା, ନାଁ ହେଉଛି ରାମରାୟ ମଙ୍ଗୁଳିଆ। ବର୍ତ୍ତମାନ All India Ho Language Action Committee national president, plus Birsa Munda Ho Martial ଆଖଡ଼ା ଯେଉଁ ଅଛି ତାର ଜିଲ୍ଲା ସଭାପତି ଏବଂ ଆମର ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଥିଲା, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କେନ୍ଦୁଝର, ତାର ପୂର୍ବତନ ଚେୟାରପର୍ସନ।
ଦେଖନ୍ତୁ, ଆଜି
80%ରୁ ଅଧିକ ହୋ ଛାତ୍ରଛାତ୍ରୀ ପଢୁଥିବା ବିଦ୍ୟାଳୟରେ ହୋ ଶିକ୍ଷକ ନିଯୁକ୍ତି ଆମର ଦାବି। ପ୍ରାଥମିକ ବିଦ୍ୟାଳୟରେ 500 ହୋ ଶିକ୍ଷକ ନିଯୁକ୍ତି ଆମର ଦାବି। ପ୍ରାଥମିକ ବିଦ୍ୟାଳୟରେ 500 ହୋ ଶିକ୍ଷକ ନିଯୁକ୍ତି ଆମର ଦାବି। ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ଆମର ଦାବି। ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ଆମର ଦାବି। ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ପ୍ରଦାନ କରିବା ଆମର ଦାବି। ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ପ୍ରଦାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ପ୍ରାକ୍ ପ୍ରାଇମେରୀ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହୋ ଭାଷାରେ ପାଠ୍ୟ ପ୍ରଚଳନ ଆମର ଦାବି। ପ୍ରାକ୍ ପ୍ରାଇମେରୀ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହୋ ଭାଷାରେ ପାଠ୍ୟ ପ୍ରଚଳନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର।